ପରିବାରର ବୋଝ ସମ୍ଭାଳୁଥିଲେ, ଏବେ ପରିବାର ଉପରେ ବୋଝ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରିପାଲି ଗାଁର ଲକ୍ଷ୍ମୀବତୀ ସାହୁ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଅଧିକ ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ଏବେ ଚିନ୍ତାରେ ପରିବାର ଲୋକେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରପାଲି ଗାଁର ଲକ୍ଷ୍ମୀବତୀ ସାହୁ ଚାଲିବା ବୁଲିବା କଷ୍ଟକର ହୋଇପଡ଼ିଥିବା ବେଳେ ଖଟିଆରେ ସବୁବେଳେ ଶୋଇ ରହୁଛନ୍ତି। ଚାଲିବାକୁ ହେଲେ ଅନ୍ୟର ସାହାରା ଦରକାର ପଡୁଛି। ପରିବାରର ବୋଝ ଦିନେ ସମ୍ଭାଳୁଥିବା ବେଳେ ଏବେ ଅନ୍ୟ ପାଇଁ ପାଲଟି ଯାଇଛନ୍ତି ବୋଝ। ଦୀର୍ଘ 3 ବର୍ଷ ହେଲା ଲକ୍ଷ୍ମୀବତୀ କିଡନୀ ରୋଗରେ ଆକ୍ରାନ୍ତ। ପରିବାର ଲୋକ ଜମି ବିକ୍ରି କରି ତାଙ୍କର ଚିକିତ୍ସା କରୁଛନ୍ତି। ଏବେ ଅର୍ଥ ସାଜିଛି ବାଧକ।
ଅସୁବିଧା ହେଲା, ଜ୍ୱର ହେଲା ପହିଲା। ତାରପରେ ଚାରମାଲ ଡାକ୍ତରଖାନା ପ୍ରଧାନ ବାବୁ ଟିକେ ନେଲୁ। ପ୍ରଧାନ ବାବୁ ଯେନ୍ତା ଦେଖିଲେ, ବୋଇଲେ, ବାବୁ, ଏଟା କିଡନୀ ଖରାପ ହେଇଗଲା, ଆର୍ ଏଇନା ଦେଇଥିର ଔଷଧ ପତ୍ର ମୁଇଁ ଜାନିନି, କଟକ ନେଇଗଲେ ଭଲ ସୁବିଧା ହେତା ବୋଇଲେ। ଆର୍ ଏନ୍ତା ଅସୁବିଧା ଲାଗି ଆଜ୍ଞା ଆମକୁ କିଛି ସହାୟତା ସରକାର ଯଦି ସହାୟତା ଟିକେ କିଛି ସହଯୋଗ କରତେ, କିଛି ପଇସା ପତ୍ର ଯଦି ଦେତେ ବୋଲେ, ତାହେଲେ ଆମେ ତାକେ ଡାକ୍ତରଖାନା ମେଡ଼ିକାଲକେ ନେଇକରି ଆମେ ସୁବିଧାରେ ଦେଖାଇ ପାରତୁ ବୋଲି ଆଶା ରଖୁଛୁ।
ମୋର୍ ମାକେ 3 ବରଷ ହେଲା କିଡ଼ନୀ ଖରାପ ହେଇଛି। ହେଥିଲାଗି ଔଷଧ ଖାଇବାର୍ ଲାଗି ଆମନେ ପଇସା ନାଇଁନ। ଏଘଡ଼ି ପଇସା ଅଭାବରେ ଅଛୁଁ। ହେଥିଲାଗି ଜମି ବିକି ଦେଇଛୁଁ ଅଧା ଏକଡ଼, ଏକଡ଼େ ଯେ ଲଗେଇ ଦେଇଛୁଁ। ସରକାରରୁ କିଛି ସହାୟତା ମିଳିଲେ ଆମେ ମୋର୍ ମାକେ ନୁକ କରମୁ ବୋଲି ଚାହୁଁଛୁ।
ସୋନପୁର ମୁଖ୍ୟ ଡାକ୍ତରଖାନାକୁ ଆସି ଦରଖାସ୍ତ କଲେ ତାଙ୍କର ଚିକିତ୍ସା କରାଯାଇପାରିବ ବୋଲି ସୁବର୍ଣ୍ଣପୁର ସିଡିଏମ୍ଓ କହିଛନ୍ତି।
ସେଥିଲାଗି ଆମ ଟିମ୍ ପଠେଇକିରି ସେନୁ ସାମ୍ପୁଲ୍ ଆଣିବେ, ୱାଟର ସାମ୍ପୁଲ୍ ପରୀକ୍ଷା କରାବାର୍ ଲାଗି କି ଅଲଗା କାଁ କଜ୍ ଅଛି ସେଟା ଇନଭେଷ୍ଟିଗେସନ୍।
ଲକ୍ଷ୍ମୀବତୀଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ। ସୁବର୍ଣ୍ଣପୁର ଜିଲ୍ଲା ଅମରପାଲି ଗାଁରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।